Everyone, welcome back to my channel and welcome to my new vlog. So ଆଜି ହେଉଛି ନବମୀ। ତ ନବମୀରେ ଆମେ ଆଜି ଆସିଛୁ ଟିକେ ବୁଲିବା ପାଇଁ। ଟିକେ ଘରୁ ଦୂର ରାସ୍ତା ଆସିଛୁ। ଆମେ ଆସିଛୁ ସ୍ୱର୍ଣ୍ଣଶିଳ୍ପୀ ବିବେକାନନ୍ଦ କାଳୀ ଟେମ୍ପଲ୍। ଠିକ୍ କହିଲି ତ? ହଁ।
ଏମିତି କହିଲେ ଏମିତି ମୁଖସ୍ଥ କରୁଛ ଟିକେ ଠିକ କରି କୁହ।
ହଁ। ସ୍ୱର୍ଣ୍ଣଶିଳ୍ପୀ ବିବେକାନନ୍ଦ କାଳୀ ଟେମ୍ପଲ୍ ଆମେ ଆସିଛୁ। ମୋର ମନେ ପଡ଼ୁନି, ଆଉ ମୁଖସ୍ଥ କରିବିନି। ତ ଆମେ ଆସିଛୁ ବୁଲିବା ପାଇଁ। ବହୁତ ହି ବଢ଼ିଆ ମନ୍ଦିରଟା, ବହୁତ ଭିଡ଼ ବି ଅଛି ଆଉ ତା ସାଇଡ଼୍ରେ ଗୋଟେ ଲେକ୍ ବି ଅଛି। ତ ବହୁତ ଭଲ ଭଲ ବୋଲି କହୁଛନ୍ତି, ମୁଁ ତ ଦେଖିନି, ଆସିଛି ଆଜି। ତ ଚାଲନ୍ତୁ ଯିବା, ମନ୍ଦିରଟା ବୁଲିବା ଆଉ କ'ଣ ସବୁ ଆଜି ଦିନ ସାରା ହେଉଛି ଦେଖିବା। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ସ୍ୱର୍ଣ୍ଣଶିଳ୍ପୀ ବିବେକାନନ୍ଦ କାଳୀ ଟେମ୍ପଲ୍। ତ ଆମେ ଏବେ ପାର୍କିଂରେ ଗାଡ଼ି ପାର୍କ କରିଦେଇକି ଯାଉଛୁ ଭିତରକୁ ଚାଲି ଚାଲିକା। ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଆକ୍ଚୁଆଲି ଟିକେ ଭିତରକୁ ପଳେଇ ଆସିଲୁଣି। ବାହାରୁ ପୁରା ଗାଡ଼ି ପାର୍କିଂ ହେଇଛି। ବହୁତ ସାରା କାର୍ ତ ପୁରା ଲାଇନ୍ ଲାଗିଛି, ବହୁତ ଲମ୍ବା ଲାଇନ୍।
ଆକ୍ଚୁଆଲି ଗାଇଜ୍, ଏଇଟା ଯେ ଆକ୍ଚୁଆଲି ଏଇ ଯେ ମନ୍ଦିରଟା, କାଳୀ ମନ୍ଦିରଟା, ଏଇଟା ଏକ୍ଜାକ୍ଟ ରେପ୍ଲିକା ଅଫ୍ ଆମର କୋଲକାତାରେ ଯୋଉ ଦକ୍ଷିଣେଶ୍ୱର ମନ୍ଦିରଟା ଅଛି, ସେଇଟା ପୁରା ଏକ୍ଜାକ୍ଟ ରେପ୍ଲିକା।
ବୋଲ।
ଆପଣମାନେ ଦେଖିବେ ଏখানে।
କୋଲକାତାରେ ଯେଉଁ ଦକ୍ଷିଣେଶ୍ୱର କାଳୀ ଟେମ୍ପଲଟା ଅଛି, ତାର ଡିଟୋ ହେଉଛି ଏଇଟା। ତ ଏଇଠି ଅଛି, ସେଇଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ତ ଯାଉ ପଳେଇଲେଣି ସମସ୍ତେ, ଆଗରେ ପଳେଇଲେଣି, ଆମେ ଟିକେ ପଛରେ, ମୁଁ ଟିକେ ରହିଯାଇଥିଲି ଗାଡ଼ିରେ। ତ ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଯିବା ଭିତରକୁ।
এটা করেছে কিন্তু মেনটেন করতে পারেনি।
হুম, তো শুরু হয়ে গেছে। খাই নেওয়া আগে। चलो चलो, आप लोग एंटर करते रहो सब लोग।
ये लड़की को गौर से देखो, ये लड़की के चेहरा को याद रखो।
ମୁଁ ନେଇକି ଆସିବି।
कल रात मैं प्रैक्टिस कर रही थी कि शुभ नवमी।
शुभ नवमी।
चलो चलो, और मंदिर सामने है।
चलो मंदिर चलते हैं। Wow, beautiful, nice. ଏଇଟା ତ ମୁଁ ବାହାରୁ ଦେଖାଉଛି, ଯାଉଛି। Wow, really super. ଦେଖନ୍ତୁ, ଏଇଟା ମନ୍ଦିର ବାହାରଟା। ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏମାନେ ସବୁ ଚାଲିଛନ୍ତି ଆଗରେ।
ଛୁଆ ଦିଟା ବଢିଆ।
ଦେଖ, ସେଠି କୁମାରୀ ପୂଜା, ମାନେ କ'ଣ ଗୋଟେ କୁମାରୀ ପୂଜା ହେଉଛି। ସେଠି ସବୁ ଛୋଟ ଛୋଟ ଛୁଆମାନଙ୍କୁ ସଜେଇକି ବସେଇଛନ୍ତି। ମୁଁ ଦେଖିନଥିଲି ଆଗରୁ, ମାନେ ଏଇଠି ଏବେ କିଆ ମୋତେ କହିଲେ ଯେ ସେଟା କୁମାରୀ ପୂଜା ହେଉଛି ବୋଲି। ସେ ସାଇଡ଼୍ରେ ଆସ ଦେଖିବ।
হ্যাঁ, ওইটাই না, সাতজনের,
ওই সাতজন ছিল।
काकी माँ को देखो।
ଏଇଟା ସବୁଠୁ ପ୍ରିଟି ହେଇଛି ଦୁର୍ଗା ମା।
ଦୁର୍ଗା ମା।
ଆଜି ତିନି ତିନି ଜଣ ଆସିଛନ୍ତି।
यहाँ पे आ जाओ ঠাকুর। সৌরভকে ভালো লাগে।
मैं वो खा के भी खा लूंगा मैं, मुझे वो इतना पसंद है। मेरे लिए तो टेंशन की मतलब कोई बात ही नहीं है।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାରଟା। ମନ୍ଦିରରୁ ବାହାରିଲେ ଗୋଟେ ସୁନ୍ଦର ଲେକ୍ ଅଛି। ବହୁତ ସୁନ୍ଦର ଲେକ୍ଟା ହେଇଛି। ଏବେ ଲାଇନରେ ଠିଆ ହେଇଛୁ ଖାଇବା ପାଇଁକା। ଏଇଠି ଖାଇବା ବି ଦିଆହେଉଛି, ତ ବହୁତ ଲୋକ ଖାଉଛନ୍ତି। ଆମେ ବି ଲାଇନରେ ଠିଆ ହେଇଛୁ। ବହୁତ ଲମ୍ବା ଲାଇନ୍ ଲାଗିଛି। ସମସ୍ତେ କେମିତି ଖାଇବା ନେଇକି ବସି ବସି ଖାଉଛନ୍ତି। ଆଉ ହଁ, ଆଉ ଏଇଠି ଖାଇବାଟା ବି ବହୁତ ଟେଷ୍ଟି ମିଳେ ବୋଲି ସୌରଭ କହୁଥିଲେ। ତାଙ୍କର ତ ପୁରା, ସିଏ ତ ପୁରା ଫ୍ୟାନ୍ ହେଇଯାଇଛନ୍ତି ଏ ଖାଇବାର। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଖାଇସାରିକି କହିବି ଖାଇବାଟା କେମିତି ହେଇଥିଲା।
ले लिया, ଦେଖନ୍ତୁ।
ଏଇସବୁ ଖାଇବା ଦିଆ ହେଇଛି। ଏଇଟା ଗୌରବ ନେଇ ଆସିଛନ୍ତି ଖାଇବା।
ରସଗୋଲ୍ଲା।
ଇଏ ବେସର।
আইটেমগুলো নিয়ে নিন।
आराम से पकड़ो।
মাঝখানে দাও, মাঝখানে, হ্যাঁ, বাস। হ্যাঁ, নিন।
ফোন লাগছে না, একবার মোবাইলকে মিলা।
হাতের মাঝখানে যে দাদা ঝোলটা।
না, মাঝখানে চাইছে না।
আচ্ছা।
অনেকে চাইছে না মাঝখানে।
তরকারি আমাকে আর একটু দিয়ে দিন।
ମୋ ପାଇପ୍ ମିଶିଗଲା ତରକାରୀ।
এটা চাটনি আর এটা রসগোল্লা।
ଆମେ ଏବେ ଯାଉଛୁ। ଆମର ଏବେ ଲଞ୍ଚ କମ୍ପ୍ଲିଟ୍ ହେଇଗଲା, ତ ପ୍ରସାଦ ଖାଇସାରିକି ଆମେ ଏବେ ଯାଉଛୁ କାଳୀ ଟେମ୍ପଲକୁ, ଯେଉଁଟାକି ଦେଖନ୍ତୁ ଏଠି ବୋର୍ଡ଼ ବି ଲାଗିଛି, ସ୍ୱର୍ଣ୍ଣଶିଳ୍ପୀ ବିବେକାନନ୍ଦ କାଳୀ ମନ୍ଦିର। କ'ଣ ଲେଖା ଅଛି?
ନରକୁରା।
ନାରକୁରା।
শামসাবাদ। এটা ଏଇ ଏୟାରପୋର୍ଟ ପାଖରେ, শামসাবাদ ଏୟାରପୋର୍ଟ ପାଖରେ।
ଏଇଟା। ତ ଯେଉଁମାନେ ଚାହିଁବେ, ମୁଁ ଆପଣଙ୍କୁ କହିଥିଲି ଆଡ୍ରେସ୍, ଆସିକି ଏଇଠି ଆରାମସେ ଦର୍ଶନ କରିକି ଯାଇପାରିବେ। ଏଗୁଡ଼ା ଦେଖ, କେତେ ସୁନ୍ଦର କରିଛନ୍ତି, ଭଲ।
हाँ।
रेड वाला देखा मैंने।
नहीं, ये पूरा लेने की कोशिश करती है। आ जाएगा ना आपके फोन में, बाद में लेंगे।
ଆମର ଏବେ ଦର୍ଶନ ହେଇଗଲା ପୁରା ବଢ଼ିଆ ସେ। ଆମେ ଏବେ ବସିଛୁ, ବଢ଼ିଆ ହାୱା ଦଉଛି ଏଇଠି। ଆମେ ଲାଇନ୍, ये लड़की को गौर से देखो।
अभी पूरे मैं हाईलाइट हो रही हूँ। मंदिर कितना अच्छा लगा।
हाँ, क्योंकि वो ना थोड़ी दिन में पढ़ाई हो जाएगी तो
और हमारी लेडीज पार्टी पीछे।
हाँ, ये सब पीछे पीछे। हाँ, ये सब ଏମାନେ ସମସ୍ତେ ପଛକୁ ପଛକୁ ବସିଛନ୍ତି, ଆମେ ଆଗରେ ବସିଛୁ ଏଇଠି। ମୋର ଫୋନ୍ର ସ୍ପେସ୍ ଫୁଲ୍ ହେଇଯାଇଥିଲା, ତ ମୁଁ ବସିକି କିଛି ଜିନିଷ ଡିଲିଟ୍ କରୁଥିଲି, ତ ମୋ ମୁଡ୍ ଟିକେ ଅଫ୍ ହେଇଯାଇଥିଲା, ବଟ୍ ଏବେ ଠିକ୍ ଅଛି। बाबू
इधर ही है।
अच्छा, वो पिलर के पीछे। ये ପଛପଟ ପୁରା ଜଙ୍ଗଲ ନା? ବ୍ୟାକ୍ ସାଇଡ୍ ଏଇଟା ତାର। ଆମେ ବସିଛୁ ଏଠି ସବୁ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ହେଉଛି ଏଇ ଲେକ୍ଟା। ଏମାନଙ୍କର ଏଇଠି ସବୁ ଚାଲିଛି, ଫଟୋସୁଟ୍ ଚାଲିଛି। ଆଉ କେତେ ସୁନ୍ଦର ହଂସ ପାଣିରେ ଖେଳୁଛନ୍ତି। ଆଉ ଏଇଠି ସବୁ ବର୍ତ୍ତନ ବି ସାଫ ହେଉଛି, ଯେଉଁ ପ୍ରସାଦ ବନଉଛନ୍ତି। ଲେକ୍ଟା ଟିକେ ବଡ଼ ଅଛି, ସେପଟ ଯାଏଁ ଅଛି। ଭଲ ଲାଗୁଛି ଜାଗାଟା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ମନ୍ଦିର। ତା ଫ୍ରଣ୍ଟରେ ଅଛି ସିଡ଼ି, ସିଡ଼ିରେ ତଳକୁ ତଳକୁ ଆସିଲେ ଏଇଟା ହେଉଛି ସେଇ ଛୋଟ ଗୋଟେ ଲେକ୍।
दुगो तौली मिलल, दुगो साड़ी मिलल, कम बा।
ଏଇଠି ଦୁର୍ଗା ପୂଜା ପାଇଁକା ଯଜ୍ଞ ଚାଲିଛି, ସେଇଥିପାଇଁ ପୁରା ମନ୍ତ୍ର ପାଠର ଆବାଜ ଆସୁଛି। ଏଇଠି ଯଜ୍ଞ ହେଉଛି, ସେଇଥିପାଇଁ ହୋମ ହେଉଛି। ଏ ମନ୍ଦିରଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଆଉ ଫଟୋ ସୁଟ୍ କରିବା ପାଇଁ, ପ୍ରି ୱେଡ଼ିଂର ଫଟୋ ସୁଟ୍ କରନ୍ତୁ କି ପୋଷ୍ଟ ୱେଡ଼ିଂର ଫଟୋ ସୁଟ୍ କରନ୍ତୁ, ମାନେ କିଛି ବି ଇଭେଣ୍ଟର ଗୋଟେ ଫଟୋ ସୁଟ୍ କରନ୍ତୁ, ବହୁତ ହି ସୁନ୍ଦର ମାନେ ମନ୍ଦିରଟା ହେଇଛି। ଫଟୋ ସୁଟ୍ କରିବା ପାଇଁ the best ହେଇଛି। ଆଉ ବହୁତ ସୁନ୍ଦର ଲାଗିଲା ମୋତେ ମନ୍ଦିରଟା। ତ ପ୍ରାୟତଃ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି, ଲେକ୍ଟା ବି ଦେଖେଇ ଦେଇଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ମନ୍ଦିରଟା କେମିତି ଲାଗିଲା କହିବେ, ଆଉ ମୁଁ ଆଜି ନବମୀ ଲୁକ୍ରେ କେମିତି ଦେଖାଯାଉଛି ସେଇଟା ବି କହିବେ। ଆଉ ମୁଁ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରୁନି, ଏଇଠି ମୋ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚାଲ, ଟାଟା, ଲଭ୍ you.